ବର୍ଷା, ଅକଥନୀୟ ଦୁର୍ଦ୍ଦଶା। ଭାସିଲା ଭୁବନେଶ୍ୱର, ବୁଡ଼ିଲା କଟକ, ଉବୁଟୁବୁ ପୁରୀ। କାଲି ସକାଳ 8ରୁ ଆଜି ସକାଳ 8, 24 ଘଣ୍ଟାରେ 63 ବର୍ଷର ରେକର୍ଡ ଭାଙ୍ଗି ମୂଷଳଧାରା ବର୍ଷାରେ ଇଏ ଆମ ରାଜଧାନୀର ହାଲ। ରାସ୍ତାରେ ପାଣି, ରେଳ ଷ୍ଟେସନରେ ପାଣି, ଗଳି ଗଳିରେ ପାଣି। ବସ୍ଷ୍ଟାଣ୍ଡରୁ ବସ୍ତି, ଆପାର୍ଟମେଣ୍ଟରୁ ଝୁମ୍ପୁଡ଼ି, ସବୁ ସ୍ଥାନ ଜଳମୟ। କିଏ ଘର ଛାଡ଼ି ପଳେଇଲେଣି ତ ଆଉ କିଏ ପଦାକୁ ବାହାରି ପାରୁନି। ପାଣି ପାଣି ସାରା ମହାନଗର। ସୁଅ ଯେ ଘାଇ ଭଙ୍ଗା ସୁଅ। ରାସ୍ତାରେ ଗାଡ଼ି ବୁଡ଼ିବାଠୁ ନେଇ ଗତ ରାତିରେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଫସିବା ଯାଏଁ ଦୁର୍ଦ୍ଦଶାର ଯେମିତି ଅନ୍ତ ନାହିଁ। ଆଉ ସେ ଭିତରେ ଆଜି ଇଏ ରସୁଲଗଡ଼ ସ୍ଥିତ ଜିଜିପି କଲୋନୀ ଶ୍ରୀରାମ ସିଟିର ଦୃଶ୍ୟ। ଲୋକଙ୍କ ଘର ବୁଡ଼ି ପାଣି ଆଣ୍ଠିଏ। କାହାର ଗ୍ୟାସ୍ ସିଲିଣ୍ଡର, ଚେୟାର, ବାସନକୁସନ, ଏମିତିକି ଘର ଭିତରେ ଠାକୁର ବି ଭାସିଲେଣି। ତ 2 ଦିନ କାଳ ଶୁଖିଲା ଖାଦ୍ୟରେ କାମ ଚଳାଇବା ପରେ କିଏ ଟୁଲୁ ପମ୍ପ ଲଗାଇ ଘରୁ ଜଳ ନିଷ୍କାସନରେ ବ୍ୟସ୍ତ। ମଣିଷ ତ ମଣିଷ, ଜଳ ନିଷ୍କାସନ ସମସ୍ୟା ପାଇଁ ମନ୍ଦିରରେ ଠାକୁରଙ୍କ ଅବସ୍ଥା ବି ଦୟନୀୟ। ପୁରୁଣା ଭୁବନେଶ୍ୱରର ବୈତାଳ ମନ୍ଦିରଠୁ ନେଇ କେଦାରଗୌରୀ ହେଉ କି ଟଙ୍କପାଣି ରୋଡର ସାଇ ମନ୍ଦିର, କେଉଁଠି ଠାକୁର ପାଣିରେ ବୁଡ଼ିଛନ୍ତି ତ କେଉଁଠି ବେଢ଼ା ଭିତରେ ପାଣି। ଡ୍ରେନେଜ ସମସ୍ୟା ପାଇଁ କୃତ୍ରିମ ବନ୍ୟା ଭଳି ସ୍ଥିତିରେ ହନ୍ତସନ୍ତ ରାଜଧାନୀ ବାସିନ୍ଦା।
କାଲିଠୁ ଖିଆପିଆ ନାହିଁ, କିଛି ନାହିଁ। ଯାହା କାଲି ସକାଳ ବେଳାଟା ରୋଷେଇ ହେଇଥିଲା, ଯାହା ଟିକେ କ'ଣ ଖାଇଛନ୍ତି, ତାପରେ ତ ସବୁ ଆଉ କିଛି ଅଣା ହେଇନି ବି। ମେନ୍ ହେଲା ଡ୍ରେନ୍, ଡ୍ରେନ୍କୁ ସଫା କରୁନାହାନ୍ତି କି ଡ୍ରେନ୍ର କିଛି ଉନ୍ନତି ନାହିଁ।
ଭାସିଗଲା ଦେଖିବା ପ୍ରାୟ ଜିନିଷ ବହୁତ ଲୋକସାନ ହେଲା। ଯେଉଁ ସାମାନ ଥୋଇଥିଲୁ, ସାଙ୍ଗେ ସାଙ୍ଗେ ପାଣି ପଶିଗଲା ନା, କିଛି ବି ଆମେ କରିପାରିଲୁନୁ। ସବୁ ଜିନିଷ ହିଁ ବହୁତ ଜିନିଷ ବି ଲୋକସାନ ହେଇଗଲା।
ମୋଷ୍ଟଲି ଘରରେ ଯେଉଁ ପାଣି ପଶିଛି, ସେଇଟା ପାଣି କାଢ଼ି ଦେଉଛୁ, ଲୋକଙ୍କ ଘରୁ ପାଣି କାଢ଼ୁଛୁ। ଆଉ ଆପଣଙ୍କ ଯେଉଁ ଡ୍ୟାମେଜ୍ ହେଇଛି କିଛି ଜାଗାରେ, ବେଶୀ ଜାଗାରେ ହେଇନାହିଁ, ସେଠି ଆମେ ସ୍ୟାଣ୍ଡ ବ୍ୟାଗ୍ ଦେଉଛୁ। ଆମେ ଡ୍ରେନ୍ ଆମେ କ୍ଲିନ୍ କରୁଛୁ। ଷ୍ଟିଲ୍ କାଲିକା ବର୍ଷାଟା ଆପଣ ଅନପ୍ରେସିଡେଣ୍ଟ କାଣ୍ଟଙ୍କର ଏକ୍ସଟ୍ରିମଲି ହାଇ। ବାଲି ବସ୍ତା ଆମେ ଟେମ୍ପରାରୀ ପାଇଁ ଦେଉଛୁ, ଯେଉଁଠି ଭାଙ୍ଗି ଯାଇଛି ବି ଚାଲିଛି, ଅନ୍ୟ ଚାଲିଛି।
ଏପଟେ ପୁରୀ ସହରରେ ରେକର୍ଡ 342.5 ମିଲିମିଟର ବର୍ଷା ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପୁରା ଜଳାର୍ଣ୍ଣବ ମାର୍କଣ୍ଡେଶ୍ୱର ସାହି, ଜଗନ୍ନାଥ ବସ୍ତି। ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି, ଘର ଭିତରେ ବି ପାଣି। ଦେଖନ୍ତୁ, ଘରେ ପାଣି ପଶିଯିବାରୁ କେମିତି ଖଟ ଉପରେ ସମୟ କାଟୁଛନ୍ତି ଲୋକେ। ରାତିରୁ ଶୋଇନାହାନ୍ତି କି 30 ପରିବାର ଥିବା ଏ ବସ୍ତିରେ କାହା ଘରେ ଚୁଲି ଜଳିନି। ଖାଲି ଜଗନ୍ନାଥ ନଗର ନୁହେଁ, ସହରର ସୁଜାତା ନଗର, ପୋଲିସ ଲେନ୍, ମାଟିତୋଟା ଆଦି ବିଭିନ୍ନ ତଳି ଅଞ୍ଚଳ ପାଣିରେ ବୁଡ଼ି ରହିଛି।
ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ କିଛି। ଦିନ ସାରା ରାତି ସାରା ବି ଏପର୍ଯ୍ୟନ୍ତ ହେଇଗଲା। ଆମେ ଲଗାଣ ବର୍ଷାରେ ଆମ ଘର ଭିତରେ ଆଣ୍ଠୁଏ ଲେଖା ପାଣି।
ଯେହେତୁ ପାଣି କିଛି ନିଷ୍କାସନ
କିଛି ନିଷ୍କାସନ ହେବା ପାଇଁ ବାଟ ନାହିଁ।
ଏଇ ସ୍ଥାନରେ ଡ୍ରେନେଜର ବ୍ୟବସ୍ଥା ସଠିକ୍ ନଥିବାରୁ ବା ତାର ଗ୍ରେଡ଼ିଏଣ୍ଟକୁ ଷ୍ଟଡି କରି ଆମେ ଦେଖିବାକୁ ପଡ଼ିବ କେଉଁ ପଟକୁ ପାଣି ଯିବ। ମଙ୍ଗଳାହାଟ ସାଇଡ଼କୁ ଗଲେ ତାହେଲେ ଯାଇକି ହେଇପାରିବ। ଏମର୍ଜେନ୍ସି ପରିସ୍ଥିତି ହେଇଛି। ପ୍ରଥମେ ଆମେ ମୋଟରଟେ ବସେଇବୁ ଏବଂ ଆମର ୱାର୍ଡ଼ ଅଫିସର ଆସିକିରି ଅନୁଧ୍ୟାନ କରିବେ କାହାର କାହାର ଅସୁବିଧା ହେଇଛି, ପାଣି ପଶିଛି, ତାଙ୍କୁ କ'ଣ ରିଲିଫ ସାମଗ୍ରୀ ଯୋଗାଇ ଦେଇ ହେବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ଆଜି ହିଁ ନେବୁ।
ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଥିବା କଟକ ସ୍ଥିତିକୁ ତ ଏ ବର୍ଷା ଆହୁରି ବିଗାଡ଼ି ଦେଇଛି। ଗତ ରାତିରୁ ପ୍ରବଳ ବର୍ଷାରୁ Badambadi, new LIC colony, station square, college ଛକ, ମେରିଆ ବଜାର, ବାରପଥର ଭଳି ଅଞ୍ଚଳଠୁ ନେଇ ସହରର ଗଳି କନ୍ଦିରେ ପାଣି। ସବୁ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ନାଳ ନର୍ଦ୍ଦମା, ବର୍ଷା ପାଣି ସବୁ ଏକାକାର। ରାସ୍ତା ଉପରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଆଉ ଇଏ ପଟାପୋଲ ଅଞ୍ଚଳର ଚିତ୍ର। ବାହାରେ ପ୍ରବଳ ବର୍ଷା ସାଙ୍ଗକୁ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯିବାରୁ ସ୍ଥିତି ଦୟନୀୟ ହୋଇପଡ଼ିଛି। ଆଉ ଇଏ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ ଦେଖନ୍ତୁ। ହସ୍ପିଟାଲ ଭିତରେ ପାଣି ପଶିଯିବାରୁ କେମିତି ଦହଗଞ୍ଜ ହେଉଛନ୍ତି ରୋଗୀ ଆଉ ସମ୍ପର୍କୀୟ। କେବଳ ସେତିକି ନୁହେଁ, ବଡ଼ ମେଡିକାଲର ସର୍ଜରୀ ଆଉଟଡୋରରେ ଛାତ ସିଲିଂ ବି ଖସି ପଡ଼ିଛି। ଟିକେଟ୍ କଟାଯାଉଥିଲା ବେଳେ ଏହି ଅଘଟଣ ଘଟିଥିଲେ ହେଁ ସୌଭାଗ୍ୟକୁ ଏଥିରେ କେହି ଆହତ ହୋଇନାହାନ୍ତି। ସହରର ଅଧିକାଂଶ ସ୍ଥାନରେ ଲୋକେ ଜଳବନ୍ଦୀ ଜୀବନ ଜିଉଁଥିଲା ବେଳେ ଜଳ ନିଷ୍କାସନ ପାଇଁ 200ଟି ପମ୍ପ ନିୟୋଜିତ କରାଯାଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି।
ରାସ୍ତା ତ ଖାଲ ଢିପ ବହୁତ ଅଛି, ଫିର୍ ବି ଆସି ହେଉନି। ପାଣି ତ ପୁରା ଚକା ବୁଡ଼ି ଯାଉଛି, ବ୍ୟାଗ ଓଦା ହେଇଯାଉଛି। ନିଶ୍ଚୟ ଭୟ ଲାଗିବ, କିନ୍ତୁ ଆସିବାକୁ ତ ପଡ଼ୁଛି, କ'ଣ କରିବା, ନ ଆସିଲେ ହେବନି।
ଆମର ଲୋ ଲାଇଂ ଏରିଆ ଯେଉଁଟା ଟ୍ରାଡିସନାଲ୍ ଲୋ ଲାଇଂ ଏରିଆଜ ଗୁଡ଼ା ଅଛି, ସେଇଠି ଆମେ ୱାଟର ଲଗିଂରୁ କମ୍ପ୍ଲେନ୍ସ ପାଉଛୁ। ଆଉ ସେଇଠି ଆମର ଟୋଟାଲ୍ ଆରାଉଣ୍ଡ 200 ପମ୍ପସ୍ ଫିଲ୍ଡରେ କରେଣ୍ଟଲି ଅଛନ୍ତି ଆଉ ଚାଲିଛି।
କିନ୍ତୁ କଥା ହେଲା ଯେ ମେନ୍ ଷ୍ଟର୍ମ ୱାଟର ଚ୍ୟାନେଲରୁ ଯେଉଁ ଆଉଟଲେଟ୍ଟା ଅଛି, ସେଇଟା ବି ଆମେ ସ୍ପିଡ଼ିଲି ନିଷ୍କାସନ କରୁଛୁ।
କଟକ ହେଉ କି ରାଜଧାନୀ ଭୁବନେଶ୍ୱର ଅବା ପୁରୀ, ପ୍ରବଳ ବର୍ଷା ସାଙ୍ଗକୁ ଜଳ ନିଷ୍କାସନ ସମସ୍ୟା ପାଇଁ ତିନି ସହରରେ କୃତ୍ରିମ ବନ୍ୟା ସ୍ଥିତି ଲୋକଙ୍କ ଦୁର୍ଦ୍ଦଶାକୁ ବହୁଗୁଣିତ କରିଦେଇଛି। Bureau report, OTV.